ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ସକାଳୁ ପୁରା ରେଡ଼ି ହେଇସାରିଲିଣି। କୁଆଡ଼େ ଯିବି ଆଉ କିଏ କିଏ ମୋ ସାଙ୍ଗରେ ଯିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। କେହି ନାହାନ୍ତି, କେହି ନାହାନ୍ତି। ଚାଲ, ଆଗେ ଚାଲ, ଆଗେ ଚାଲ, ଆଗରେ ଚାଲ। ଚାଲ, ଆଗେ ଚାଲ। ଅଜା ଯିବେନି। ବାବୁନ ଠାରୁ ପଚାରିବା ଆମେ ଆଜି କୁଆଡ଼େ ଯାଉଛୁ। ବାବୁନ, ଆଜି କୁଆଡ଼େ ଯାଉଛ? କୋଉଠିକି? କୋଉ ଅଜା ଘରୁ? ଏଇ ଭାଇ, ଏଠି ଭାଇ ଅଜା ଭାଇ ଅଛନ୍ତି। ଆଉ କୁଆଡ଼େ ଅଜା ଭାଇ ଘରକୁ ଯିବ? କଣ୍ଟାବାଙ୍କି ଗାଁକୁ। ଗାଁରେ ଯୋଉ ଅଜା ଆଈ ଅଛନ୍ତି ନା? କ'ଣ ପାଇଁ ଯିବ? କ'ଣ ପାଇଁ ଯିବ?
ପୂଜା ହଉଛି, ଦେଖିବି।
ଓହୋ, ହଉ ହଉ। ବାବୁନ ତ 2 ଦିନ ଆଗରୁ ମାମା ଗାଁକୁ ଯିବେନି କି, ଗାଁକୁ ଯିବେନି କି? ଆଜି ପୁରା ରେଡି ହେଇକି ଆସିଲୁ। କେତେ ଖୁସି? ବହୁତ ଖୁସି ଅଛୁ। ନା, ଆଗରେ ଏଠି କୋଉଠି ବସିବ? ଏଠି ଅଜା ବସିବେ, ଏଠି ମୁଁ ବସିବି।
ସକାଳୁ ସକାଳୁ ପାଗଟା ବହୁତ ସୁନ୍ଦର ହେଇଥିଲା। ରାସ୍ତାରେ ଆଇଲା ବେଳେ ରାମନବମୀ ପାଇଁ ରାସ୍ତା ସାରା ପତାକା ପୁରା ସଜା ହେଇଥିଲା। ଗୋଟେ ଜାଗାରେ ମେଢ଼ ବି ହେଇଥିଲା। ସେଠି ଠାକୁର ଦର୍ଶନ କରିକି ପଳେଇ ଆସିଲୁ। ଆମେ ସିନା ବାହାରି ଆସିଲୁ, କିନ୍ତୁ ଦେଖିଲା ବେଳକୁ ଗାଡ଼ିରେ ପ୍ରେସର ନଥିଲା ଚକାରେ। ତ ଆମେ ଗୋଟେ ଜାଗାରେ ରହିକି ପ୍ରେସର ଦେଇକି ଆମେ ପୁଣି ପଳେଇ ଆସିଲୁ।
ଜଙ୍ଗଲ ଦେଖୁଛୁ ନା? ବାହାରେ ଆସିଲେ ଚୁପ୍ ହେଇଯାଉଛୁ ନା ବାବୁନୁ? କଣ?
ବଣ।
ସେ କହିଲାଣି କଣ୍ଟାବାଙ୍କି ବେଶୀ କଣ୍ଟା ଥିବ। କେତେ ବଡ଼ ଏଇ ଯେ ଭିତରେ ଯିବା କ'ଣ ଅଛି ୟା ଭିତରେ? ବାଘ, ଛେଳି ଆଉ ମେଣ୍ଢା, ସାପ, ହାତୀ, ଘୁଷୁରୀ ସବୁ ଅଛନ୍ତି ୟା ଭିତରେ। ଯାଇନି କେତେ ଜଙ୍ଗଲ ରାସ୍ତା। ଏତିକି ସରୁ ରାସ୍ତାରେ ଗାଡ଼ି ଏମିତି ଯିବ, ଦେଖୁଛୁ ନା? ୟା ଭିତରେ ଆଉ କେହି ଯାଇପାରିବେନି। ଏଇ ନଈ ଦେଖିବୁ, ନଈ କେତେ ବଡ଼ ନଈଟେ ଅଛି। କେଡ଼େ ବଡ଼ ପୋଲଟେ ହେଇଥାଏ, ଫୁଲ ଉପରେ ଫୁଲ। ହଁ।
ଏଠୁ ଓହ୍ଲେଇ ପଡ଼ିଆ ହେଲା।
ଏଇଟା ଆମ ଗାଁ ଘର ଆସିକି ପହଞ୍ଚିଗଲା ଏବେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଆମର। ପାଖରେ ଏଇଠି ନଈ ଅଛି, ମାନେ ସାଇଡ଼ରେ ଘର, ସେପଟରେ ଆରପଟ, ମଝିରେ ନଈ।
ଏଇଟା ଆମ ଗାଁ ଘର। ଆପଣମାନଙ୍କୁ କେମିତି ଲାଗୁଛି?
ଏଇଟା ଆମ ଠାକୁର ଘର। ଏଇଟା ଆମ ଜେଜେ ଯେଉଁ ଏଇଠି ଥିଲେ ଆଗରୁ, ମୋ ଜେଜେ ଥିଲେ, ଏବେ ତ ସେ ଆଉ ଜେଜେ ନାହାନ୍ତି। ତାଙ୍କ ଅମଳରେ ଏ ଠାକୁର ଘର ତିଆରି ହେଇଥିଲା। ଏଇ ଦେବୀ ମା ଏଇଠି ଅଛନ୍ତି, ଇଷ୍ଟ ଦେବୀ ଇଏ ରାଧାକୃଷ୍ଣ। ଠାକୁରଙ୍କୁ ନମ କର।
ଦେବୀ ମାଆଙ୍କୁ ମୋର ଏତିକି ଗୁହାରି ଜଣେଇଲି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ମୋର ଏଇ ଟିକି ବାବୁନଟାକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ତାଙ୍କ ପାଇଁ ଆଉ ଗୋଟେ ଆମର ନୂଆ ମନ୍ଦିର ଏଇଠି ତିଆରି ହେଉଛି। ଚାଲ, ଏଇଟା ତିଆରି ହେଉଛି ନୂଆ ମନ୍ଦିର। ଏଇଠି ଆମ ଦେବୀ ମାଙ୍କର ଆସ୍ଥାନ ହେଇଛି, ରାଧାକୃଷ୍ଣ ଦେବୀ ମାଙ୍କର। ଲକ୍ଷ୍ମଣ ବା ବସି ନାହାନ୍ତି। ବାବୁନୁ ଗାଈ ଦେଖିବ ବୋଲିକି କହୁଛି, ଗୁହାଳ ଘର କାଇଁ, ଚାଲ ମୁଁ ଗାଈ ଦେଖିମି। ଚାଲ, ଆଗେ ଆଗେ ଚାଲୁନୁ, ଧୀରେ ଧୀରେ ତଳକୁ ନେଇକି ଚାଲ। ଚାଲ ନା, ମୁଁ ଯାଉଛି ବା, ଚାଲ। ଏଇଟା ଏଇଠି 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 ଗାଈ ଅଛି। ହଁ, ହେଇ ଦେଖ, ହେଇ ବାଛୁରୀ ଗାଈ, ସେଠି ଗୋଟେ ଗାଈ ଅଛି, ଦେଖିଲ ନା? ଟିକି ବାଛୁରୀ ଦେଖିଲ ନା? ତାହେଲେ କଥା ହେବନି କି? ତୁମେ ଡରିକି ଏଠି କାହିଁ ଠିଆ ହେଇଛ? ଏତେ ଗାଈ ଦେଖି ଆଇଛ। ଚାଲ, ଗାଈ ଦେଖୁନ। ହଁ, ମୁଁ ଏଇଠି ଅଛି। ସେ ଗାଈକି ପଚାରୁଛି, ସେ ଗାଈ କଥା ହେଇପାରିବ ନା? ପଚାର, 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 ଠିଆ ହେଇକି ପଚାର ଏଇଠି। ମୁଁ କିଛି କରିବନି, ସେ ବନ୍ଧା ହେଇଯିବା। ହଁ, ପଚାରନି, ପଚାରନି, କ'ଣ ଖାଇଛୁ, କ'ଣ ଖାଇଛୁ? କିଛି ଖାଇନି। ଚାଲ। ହଁ, ତା ମା ପାଖରୁ ସେ କ୍ଷୀର ଖାଇଛି। ଏଠି ଏ ଡରିକି କିଛି ଡରିଛୁ କାହିଁକି? ଚାଲ, ସେ କିଛି କରିବନି। ହଁ, ଭିତରେ ଗୋଟେ ବା ଗାଈ ଅଛି। ହଁ, ପଳିଆ ପଳିଆ। ମୋ ଜେଜେ ଜେଜେମାଙ୍କର ଏଇଟା ମୂର୍ତ୍ତି।
ଏଇଟା ନା, ହଁ, ଏଇଟା କଂକ୍ରିଟ ହବ। ଠାକୁରଙ୍କ ପାଇଁ ଫୁଲହାର ଗୁନ୍ଥି ଦେବା।
ଠାକୁରଙ୍କ ପାଇଁ ପୁରା ଫୁଲହାର କମ୍ପ୍ଲିଟ୍ ହେଇଗଲା।
ସେ ଫୁଲ କିଛି ତା ଦେହରେ ଗୁଞ୍ଜେଇଲୁନି।
ପୁଷ୍ପାଞ୍ଜଳି ପାଇଁ।
ଆଚ୍ଛା।
ମୋ ହାର ତିଆରି ଆପଣମାନଙ୍କୁ କେମିତି ଲାଗୁଛି?
ଏଠି ଆମର ପରିବା କଟା ହେଉଛି ଠାକୁରଙ୍କ ଭୋଗ ପାଇଁ, ଭଣ୍ଡାର ଭୋଗ ହବ। ଆଜ୍ଞା, ଇସ୍, ତୁମେ କି ହାତ, ମାନେ କି ହାତ ପାଣି। ହଁ, ଏ ଠାକୁରଙ୍କ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ଜାନା ଜାନା, ଠାକୁର ପଳିଆ ପଳିଆ ପଳିଆ। ଭଣ୍ଡାର ଭୋଗ ଆମର ଆରମ୍ଭ ହେଇଗଲାଣି ଏବେ। ଏଇଟା ଆମ ବାଡ଼ି, ବଣ ହେଇଯାଇଛି, କେହି ତ ରହୁନାହାନ୍ତି ନା, 2 ଜଣ ଲୋକ ରହୁଛନ୍ତି, କେତେ ସଜାଡ଼ିବେ ବାଡ଼ିକି। ଆମ୍ବ ହେଇଛି, ବଡ଼ ବଡ଼ ଆମ୍ବ ହେଇଗଲାଣି। ଇଏ ହେଉଛି ମୋର ବଡ଼ ନାନୀ। ଆମ୍ବ ତ ହଁ, ଉଠେଇ, ହଁ, ଆମ୍ବକୁ ଅନା ଉଠଉଛି। ଧନ, ଏଇଠିକି।
ଏ ଭାଇ ଭଉଣୀଙ୍କର କି ନାଚ ବା! ବାବୁ ତ ନାଚି ନାଚି ପୁରା ଧୂଳି ବାହାର କରିଦେଲେଣି।
ରହି, ତା ମୁଣ୍ଡକୁ ଇଏ କରନା, ମୁଣ୍ଡକୁ ଇଏ କରନା। ହଁ।
ଆମ ଗାଁରେ ଗୋଟେ ପ୍ରଥା ଅଛି, ଠାକୁରଙ୍କ ପାଖରେ ଯେଉଁ ଘଣ୍ଟା ବାଜେ, ସେ ଘଣ୍ଟା ବାଜିଲେ ଲୋକମାନେ ଖାଇବାକୁ ଆସେ। କାହିଁକିନା ଆମର ନିମନ୍ତ୍ରଣ, ଯେହେତୁ ଠାକୁରଙ୍କ ଭୋଗ ତ ନିମନ୍ତ୍ରଣ କରାଯାଏ ନାହିଁ। ଖାଇବା ପିଇବା ତ ଏପଟରେ ଆରମ୍ଭ ହୋଇଯାଇଥିଲା। ମୋତେ ତ ପୁରା ବହୁତ ଜୋରରେ ଭୋକ ଲାଗିଥିଲା। ବହୁତ ଦିନ ହେଲା ଠାକୁରଙ୍କ ଭୋଗ ଖାଇନଥିଲି। ମୁଁ ତ ଖାଇସାରିଲା ପରେ ମନ ମୋର ପୁରା ତୃପ୍ତି ହେଇଗଲା। ଖାଇବା ପିଇବା ତ ସରିଗଲା। ଏପଟେ ନାନୀ, ବଡ଼ ମା, ଦି ବଡ଼ ମା, ମମି ତାଙ୍କର ବସି ଗୁଲି ଖଟି ମାଇଲେ। ମୁଁ ବି ତାଙ୍କ ସହିତ ଗୁଲି ଖଟି ମାରିଦେଲି। ଆମେ ତ ଏଠି ଗୁଲି ଖଟି ମାରିଲୁ, କିନ୍ତୁ ସେପଟେ ରନ୍ଧା ହେଇଥିବା ହାଣ୍ଡି ମାଡ଼ କଢ଼ା ସେସବୁ ବଡ଼ବାପା ଆଉ କକା ବାପା ସବୁ ବସି ମଜାମଜି କଲେ। ନାନୀର ବି ଗାଡ଼ି ଏପଟରେ ଆସିକି ପହଞ୍ଚି ଯାଇଥିଲା, ସେ ଶ୍ୱଶୁର ଘରକୁ ତାର ପଳେଇଯିବ। ଏମିତି ଧୀରେ ଧୀରେ ବି ବନ୍ଧୁବାନ୍ଧବ ପଳାଇଗଲେ। ଆମେ ଲାଷ୍ଟ ଥିଲୁ, ଆମେ ମଧ୍ୟ ବି ପଳେଇ ଆସିଲୁ। ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ରହିଲି।